ବଲିଉଡର ଚର୍ଚ୍ଚିତ ଅଭିନେତା ନୱାଜୁଦ୍ଦିନ ବର୍ତ୍ତମାନ ଖୋଜୁଛନ୍ତି ସମାଧାନ। ନୱାଜଙ୍କର ଅନେକ ଦିନ ହେବ ତାଙ୍କ ଏକ୍ସ ୱାଇଫ୍ ଆଲିଆଙ୍କ ସହ ବିବାଦ ଜାରି ରହିଛି। ଆଲିଆ ଓ ନୱାଜ ବିଭିନ୍ନ ସମୟରେ ପରସ୍ପର ଉପରେ ଅଭିଯୋଗ କରୁଥିବା ବେଳେ ବର୍ତ୍ତମାନ ଏସବୁର ସମାଧାନ ଚାହାନ୍ତି ନୱାଜ। ସୂଚନା ଅନୁସାରେ, ବଲିଉଡ ଇଣ୍ଡଷ୍ଟ୍ରିରେ ନିଜ ଅଭିନୟ ପାଇଁ ପ୍ରସିଦ୍ଧି ଲାଭ କରିଥିବା ଆକ୍ଟର ନୱାଜୁଦ୍ଦିନ ବର୍ତ୍ତମାନ ପାରିବାରିକ ସମସ୍ୟା ପାଇଁ ଚର୍ଚ୍ଚାରେ। ପୂର୍ବରୁ ନୱାଜଙ୍କର ତାଙ୍କ ପତ୍ନୀ ଆଲିଆଙ୍କ ସହିତ ବିବାହ ବିଚ୍ଛେଦ ହୋଇଥିବା ବେଳେ ବର୍ତ୍ତମାନ ସେ ଏହାର ସମାଧାନ ଚାହାନ୍ତି। ନୱାଜୁଦ୍ଦିନ ନିଜ ଦୁଇ ପିଲାଙ୍କ ସହ ଦେଖା କରିବା ନିମନ୍ତେ ବମ୍ବେ ହାଇକୋର୍ଟ ହେବିୟସ୍ କର୍ପସର ଆବେଦନ କରିଛନ୍ତି। ନୱାଜ ଏହି ଆବେଦନରେ ଦର୍ଶାଇଛନ୍ତି, ସେ ନିଜ ପିଲାଙ୍କ ସ୍କୁଲିଂକୁ ନେଇ ବେଶ୍ ଚିନ୍ତିତ ଅଛନ୍ତି। ଏହାଛଡ଼ା ସେ ଆହୁରି ମଧ୍ୟ ଦର୍ଶାଇଛନ୍ତି ଯେ ତାଙ୍କ ଦୁଇ ପିଲା ସୋରା ଓ ୟାନିଙ୍କ ସହ ଦେଖା କରିବାକୁ ଅନୁମତି ଦିଆଯାଉ। ଯଦି ଆଗାମୀ ଦିନରେ ତାଙ୍କୁ ପିଲାଙ୍କ ସହିତ ଦେଖା କରିବାକୁ ସୁଯୋଗ ଦିଆଯାଏ, ତେବେ ସେ ଏହି ଆବେଦନକୁ ଉଠାଇ ନେବେ। ଅନ୍ୟପକ୍ଷରୁ ଆଲିଆ ଆବେଦନର ପ୍ରତିଉତ୍ତରରେ କହିଛନ୍ତି, ଯେତେବେଳେ ସେ ପିଲାଙ୍କ ସହ ନୱାଜଙ୍କ ମାଙ୍କ ଘରେ ରହୁଛନ୍ତି, ତେବେ ସେ କିଭଳି ଜାଣିନାହାନ୍ତି ପିଲା କେଉଁଠି ଅଛନ୍ତି? ଆଲିଆ ସ୍ପଷ୍ଟ କରିଛନ୍ତି, ସେ କେବେ ମଧ୍ୟ ପିଲାଙ୍କୁ ଦେଖା କରିବା ନିମନ୍ତେ ନୱାଜକୁ ବାରଣ କରିନାହାନ୍ତି, କିନ୍ତୁ ନୱାଜ ନିଜେ ହିଁ ପିଲାଙ୍କୁ ଦେଖା କରିବା ପାଇଁ ଚାହାନ୍ତି ନାହିଁ। ସୂଚନାଯୋଗ୍ୟ, ନୱାଜୁଦ୍ଦିନ 2009 ମସିହାରେ ଆଲିଆଙ୍କୁ ବିବାହ କରିଥିଲେ ଏବଂ 2011 ମସିହାରେ ପରସ୍ପରର ସହମତିରେ ସେମାନେ ଅଲଗା ହୋଇଯାଇଥିଲେ। କିଛି ରିପୋର୍ଟ ଅନୁସାରେ ନୱାଜୁଦ୍ଦିନ ବର୍ତ୍ତମାନ ଆଲିଆଙ୍କ ସହ ରିଲେସନସିପକୁ ଫେରିବା ନିମନ୍ତେ ଇଚ୍ଛା ପ୍ରକାଶ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।